ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 207ରେ ବହୁତ ବହୁତ ସ୍ୱାଗତ। 206 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଗର୍ଭ ଅବସ୍ଥା ହେବାର କ'ଣ ସବୁ ଲକ୍ଷଣ ରହିଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଗର୍ଭାବସ୍ଥା ସମୟରେ ଗୋଟେ ମହିଳାକୁ କ'ଣ ସବୁ କରିବା ଦରକାର ଏବଂ ତା ପରିବାର ଲୋକଙ୍କୁ ମଧ୍ୟ କ'ଣ ସବୁ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥା ସମୟରେ ଗୋଟେ ମହିଳାକୁ ଏବଂ ତା ପରିବାର ଲୋକଙ୍କୁ କ'ଣ ସବୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଗୋଟେ ମହିଳା ଗର୍ଭାବସ୍ଥାରେ ଅଛି, ତାହେଲେ ସେ ସବୁବେଳେ ମେଡ଼ିଟେସନ୍ କରିବା ଦରକାର। ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଲେଭେଲ୍ ଅଛି, ସେଇଟା କମ୍ ହେବ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଜାଣୁଛନ୍ତି କି ଆପଣ ଗର୍ଭଧାରଣ କରିଛନ୍ତି, ତୁରନ୍ତ ଯାଇକି ଗୋଟେ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଡକ୍ଟରଙ୍କ ଅନୁଯାୟୀ ଆପଣ ବିଭିନ୍ନ ପ୍ରକାର ଔଷଧ ନିଅନ୍ତୁ, ଯେମିତି ଫଲିକ୍ ଏସିଡ଼୍ ହେଇଗଲା, କ୍ୟାଲସିୟମ୍ ହେଇଗଲା। ଏଇସବୁ ଔଷଧ ଡକ୍ଟରଙ୍କ ହିସାବରେ କେତେ ନେବେ, କ'ଣ ନେବେ, ସେଇଟା ଡକ୍ଟରଙ୍କ ହିସାବରେ ନେବେ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଘର ଲୋକ ଜାଣୁଛନ୍ତି କି ତାଙ୍କ ଘରେ ଗୋଟେ ପିଲା ଆସିବାର ଅଛି, ତାହେଲେ ଘରେ ସବୁବେଳେ ଶାନ୍ତି ଓ ଶୃଙ୍ଖଳା ମେଣ୍ଟେନ୍ କରି ରଖିବେ। ଶାନ୍ତି ଓ ଶୃଙ୍ଖଳା ମେଣ୍ଟେନ୍ କରି ରଖିବା ଦ୍ୱାରା ଯେଉଁ ମହିଳାଟି ଗର୍ଭ ଅବସ୍ଥାରେ ଅଛି, ତାକୁ ଭଲ ଲାଗିବ, ସେ ଖୁସି ରହିବ ଏବଂ ତା ଛୁଆ ବି ଯିଏ ଆସିବ, ସିଏ ବି ଅତ୍ୟନ୍ତ ଖୁସିରେ ରହିବ। ତୃତୀୟ ଜିନିଷ ହେଉଛି, ଭିଟାମିନ୍ ଡି ମଧ୍ୟ ଖାଇବେ। କିନ୍ତୁ ମନେ ରଖିବେ, ଭିଟାମିନ୍ ଡି ଯେତେବେଳେ ଆପଣଙ୍କୁ ଡକ୍ଟର କହିବେ, ସେତେବେଳେ ଆପଣ ଖାଇବେ, ନହେଲେ ଆପଣ ମନ ଇଚ୍ଛା ଜମା ବି ହେଲେ ବ୍ୟବହାର କରିବେ ନାହିଁ। ତା ସହିତ ନିଜ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ। ଅଧିକା ମାତ୍ରାରେ ଫଳ ଏବଂ ପନିପରିବା ଖାଇବେ, ଯେହେତୁ ଫଳ ଓ ପନିପରିବାରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ ଏବଂ ପିଲାର ଗ୍ରୋଥରେ ବହୁତ ସାହାଯ୍ୟ ହୋଇଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାରର ମଞ୍ଜିଯୁକ୍ତ ଖାଦ୍ୟ ଖାଇପାରିବେ ଯଦି ଆପଣଙ୍କୁ ପସନ୍ଦ, କିନ୍ତୁ ଚେଷ୍ଟା କରିବେ ଆପଣ ବାହାର ଖାଦ୍ୟ ନ ଖାଇବା ପାଇଁ। ବାହାର ଖାଦ୍ୟ ଖାଇଲେ ନିଜ ସ୍ୱାସ୍ଥ୍ୟ ତ ଖରାପ ହେବ ଏବଂ ଯେଉଁ ପିଲାଟି ଆସୁଛି, ତା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ବହୁତ ସମ୍ଭାବନା ରହିଥାଏ। ଏହା ସହିତ ମନେ ରଖିବେ, ଜମା ବି ହେଲେ ଅଳସୁଆ ହେବେ ନାହିଁ, ଗୋଟେ ଜାଗାରେ ସବୁବେଳେ ପଡ଼ିକି ରହିବେ ନାହିଁ। ଯଦି ବି ଆପଣ ପ୍ରଥମ ଥର ପାଇଁକି ଗର୍ଭଧାରଣ କରିଛନ୍ତି, ଡକ୍ଟର ଯେତେ ଯାକେ ଆପଣଙ୍କୁ କହିନାହାନ୍ତି କି ଆପଣଙ୍କୁ ସମ୍ପୂର୍ଣ୍ଣ ବେଡ଼୍ ରେଷ୍ଟ ଦରକାର ବୋଲି, ସେତେ ପର୍ଯ୍ୟନ୍ତ ଆପଣ ଜମା ବି ହେଲେ ଏମିତି ଗୋଟେ ଜାଗାରେ ପଡ଼ିକି ରହିବେ ନାହିଁ। ପଡ଼ିକି ରହିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ପିଲାର ଗ୍ରୋଥ୍ ମଧ୍ୟ ଭଲ ଭାବରେ ହେଇନଥାଏ। ସେଥିପାଇଁ କି ହାଲକା ଆକ୍ଟିଭ ରହିବେ, ମାନେ ଆପଣ ଟିକେ ଚଲାଚଲି କରିବେ ଏବଂ ହାଲକା ଟିକେ ଆପଣ ଯୋଗ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଆପଣଙ୍କର ଯେଉଁ ଓଜନ ବଢ଼ିବ, ସେଟା ମଧ୍ୟ ଆପଣଙ୍କର ଏତେ ଏକ୍ସେସ୍ ବଢ଼ିବ ନାହିଁ। ତା ସହିତ ମନେ ରଖିବେ କି ଆପଣ ସେଇ ସମୟରେ ଜମା ବି ହେଲେ ଗାଡ଼ି ଚଲାଇବେ ନାହିଁ, କିଛି ଏମିତି ଖେଳ ଖେଳିବେ ନାହିଁ ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏବଂ ତା ସହିତ ଯେତେବେଳେ ପିଲାର କିଛି ମୁଭମେଣ୍ଟ ହେଉଛି, ତାକୁ ମଧ୍ୟ ମନିଟର କରିବେ। ଏହା ସହିତ ଯେତେବେଳେ ଆପଣ ତୃତୀୟ ଟ୍ରାଇମେଷ୍ଟରରେ ଆସି ପହଞ୍ଚି ଯାଇଥିବେ, ସବୁବେଳେ ଚେଷ୍ଟା କରିବେ ଯେତିକି ଆରାମ କରିବା ପାଇଁ। ଯେତେ ଆପଣ ଆରାମ କରିବେ, ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେଇଥାଏ। ଏହା ସହିତ ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣଙ୍କର ଇମୋସନାଲ୍ ଏକ୍ସପିରିଏନ୍ସଟାକୁ ଶାନ୍ତି ଶୃଙ୍ଖଳାରେ ରଖିବେ। ଯେତେ ମେଡ଼ିଟେସନ୍ କରିବେ, ଯେତେ ପ୍ରେୟାର କରିବେ, ଯେତେ ଆମର ଯେଉଁ ଧର୍ମଶାସ୍ତ୍ର ଅଛି ତାକୁ ପଢ଼ିବେ, ଦେଖିବେ ଆପଣ ଆରାମସେ ଆପଣଙ୍କର ଏହି 9 ମାସ 10 ମାସ ବହୁତ ଭଲ ଭାବରେ ପଳେଇବ। ଜମା ବି ହେଲେ ଷ୍ଟ୍ରେସ୍ରେ ଆପଣ ରହିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଟା ଆମର ହେବ କି ଆମେ ଯଦି ଗର୍ଭ ଅବସ୍ଥାରେ ଅଛେ, ତାହେଲେ ଆମେ କ'ଣ ନ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ମୋତେ ଆପଣ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଗର୍ଭ ଅବସ୍ଥାର କେଉଁ ଷ୍ଟେଜ୍ରେ ଅଛନ୍ତି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।